ଭଦ୍ରକ ଜେଲର ଏତେ ଟଙ୍କା ହାତେଇଲେ କେମିତି? କଣ କରୁଥିଲେ ନନ୍ ଅଫିସିଆଲ ଭିଜିଟର ମାନେ? ତେବେ ଦିନେ ହେଲେ ବି ଜେଲରେ ସେମାନଙ୍କ ପାଦ ପଡିନି। ଭଦ୍ରକ ଜେଲକୁ ଜିଲ୍ଲାପାଳଙ୍କ ଦ୍ୱାରା ମନୋନୀତ ହୋଇଥିବା ନନ୍ ଅଫିସିଆଲ ଭିଜିଟର ମାନେ ଏମିତି କରିଛନ୍ତି।
କରାଯାଉଛି ଆଉ ଯେଉଁମାନେ ବେନିଫିସିଆରୀ ଅଛନ୍ତି ସେଥିରେ ସେମାନେ ନେଗ୍ଲେକ୍ଟ
ଜିଲ୍ଲାର 3 ଜଣ ବିଧାୟକ ଏଥିରେ ସଦସ୍ୟ ଅଛନ୍ତି। ବାସୁଦେବପୁର ବିଧାୟକ ତଥା ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ, ଭଦ୍ରକ ବିଧାୟକ ଯୁଗଳ କିଶୋର ପଟ୍ଟନାୟକ, ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ ଭଦ୍ରକ ଜେଲ୍ ପାଇଁ ନନ୍ ଅଫିସିଆଲ ଭିଜିଟର ଅଛନ୍ତି।
ତାଙ୍କର କେମିତିଆ ହେଇପାରିବ ଆଉ ଏ ପ୍ରକାର ଲୋକଙ୍କ ବିରୁଦ୍ଧରେ
ଏମାନଙ୍କ ସହ ଆସିଆନାର ସମ୍ପାଦିକା ସୋଫିଆ ଶେଖ ମଧ୍ୟ ଅଛନ୍ତି। ତେବେ କେହି ଜଣେ ବି ଜେଲ୍ ପରିଦର୍ଶନରେ ଯାଇନାହାନ୍ତି। ଜେଲର ମନଇଚ୍ଛା ଲକ୍ଷ ଲକ୍ଷ ଟଙ୍କା ଲୁଟି ଚାଲିଛନ୍ତି। ମହିଳା ସଦସ୍ୟ ଥିବା ସୋଫିଆଙ୍କୁ ଏ ବିଷୟରେ ପଚାରିବାରୁ ସେ ନିଜେ ସ୍ୱୀକାର କଲେ ଯେ ସେ 2013 ମସିହାରୁ ମେମ୍ବର ଥିଲେ ବି ଦିନେ ହେଲେ ଜେଲ୍କୁ ପରିଦର୍ଶନ କରିବାକୁ ଯାଇନାହାନ୍ତି। ଏ ବିଷୟରେ ଭଦ୍ରକ ବିଧାୟକ ଯୁଗଳ କିଶୋର ପଟ୍ଟନାୟକ ତାଙ୍କ ପ୍ରତିକ୍ରିୟାରେ କହିଲେ, ଜେଲ୍ ପରିଦର୍ଶନ କରିବାକୁ ସେ ଉଚିତ ମନେ କରୁନାହାନ୍ତି। ଏହି ସଦସ୍ୟମାନେ ଜେଲ୍ର ଖାଦ୍ୟ, କଏଦୀଙ୍କ ଭଲମନ୍ଦ ବୁଝିବା କଥା। ତେବେ ଭଦ୍ରକରେ ତାହା ବ୍ୟତିକ୍ରମ ହେଉଛି, ଯାହାର ଫାଇଦା ନେଉଛନ୍ତି ଭଦ୍ରକ ଜେଲର।
ରହିଛନ୍ତି। ତାଙ୍କ ଦୁଃଖର ବିଷୟ କି ଆମେ ଏ କମିଟିରେ ଥାଇକି ଏ ପ୍ରକାର ଆତ୍ମସାତ କରାଯାଉଛି ଆଉ ଯେଉଁମାନେ ବେନିଫିସିଆରୀ ଅଛନ୍ତି ସେଥିରେ ସେମାନେ ନେଗ୍ଲେକ୍ଟ ହେଉଛନ୍ତି। ଏବେ ଜାଣିସାରିଲା ପରେ ମୁଁ ଜାଣିପାରିଲି ଯେ ମୋର ରୋଲ୍ ଆଣ୍ଡ ରେସ୍ପନ୍ସିବିଲିଟି କ'ଣ ଅଛି। ମୁଁ ନିଶ୍ଚିତ ଭାବରେ ଫ୍ରିକ୍ୱେଣ୍ଟଲି ଭିଜିଟ୍ କରିବି ଏବଂ ଯେଉଁମାନେ ରହିଛନ୍ତି କଏଦୀ, ଯେଉଁ ତା ଭିତରେ ରହିଛନ୍ତି, ତାଙ୍କର କେମିତିଆ ଭଲ ହେଇପାରିବ ଆଉ ଏ ପ୍ରକାର ଲୋକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କେମିତିଆ ଗ୍ରହଣ କରାଯିବ।
ଯେଉଁଦିନ ମନ୍ତ୍ରୀ ଆସନ୍ତି ତାଙ୍କ ସାଙ୍ଗରେ ମୁଁ ଯାଏ।
ନନ ଅଫିସିଆଲ ଭିଜିଟର ମାନେ ଆପଣ ଯେତେବେଳେ ଚାହିଁଲେ ଯାଇକି ଯାଞ୍ଚ କରିପାରିବେ?
ମୁଁ ଯାଇପାରିବି, କିନ୍ତୁ ମୁଁ ଯାଇନି, ଆବଶ୍ୟକତା ପଡ଼ିନି। ଯଦି ସେମିତି ପରିସ୍ଥିତି ହୁଏ ମୁଁ ଯିବି।